ଦକ୍ଷିଣ ଓଡ଼ିଶାର ପ୍ରମୁଖ ରେଫରାଲ ହସ୍ପିଟାଲ ବ୍ରହ୍ମପୁର ସ୍ଥିତ ଏମକେସିଜି ମେଡିକାଲ କଲେଜ ଓ ହସ୍ପିଟାଲରେ ବର୍ଣ୍ଣ କେୟାର ୟୁନିଟ୍ ଖୋଲିବା ଦାବିରେ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ଆମରଣ ଅନଶନ ଦିଆଯାଇଛି। ବିଜେପିର ଜିଲ୍ଲା ଉପସଭାପତି ରାମକୁମାର ପାତ୍ରଙ୍କ ନେତୃତ୍ୱରେ ଏମକେସିଜି ମୁଖ୍ୟ ଫାଟକ ସମ୍ମୁଖରେ ଆଜି ପୂର୍ବାହ୍ନରେ ଏହି ଅନଶନ ଆରମ୍ଭ ହୋଇଛି। ଏହି ଅନଶନରେ ବିଜେପିର ପୂର୍ବତନ ଜିଲ୍ଲା ସଭାପତି କାହ୍ନୁଚରଣ ପତିଙ୍କ ସମେତ ନିରଞ୍ଜନ ପାଣିଗ୍ରାହୀ, ବିକାଶ ପାଣିଗ୍ରାହୀ, ମନୋଜ ମହାରଣା, ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ କେ ରବି ରାଓ, ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ମଦନମୋହନ ପାତ୍ର, ରାକେଶ ସାବତ, ଡି ଶିରିଡ଼ି ବିକ୍ରମ, ରାଜକିଶୋର ପାତ୍ର, ଗୋପୀନାଥ ପଣ୍ଡା, ବିପିନ ଦାସ, ସରୋଜ ଦାସ, ଗୌରୀ ମହାନ୍ତି, ବିଭୂତିଭୂଷଣ ନନ୍ଦ, ରାମଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। 2020ରେ ଗୋଲାନ୍ଥରା ନିକଟ ଡଙ୍ଗଲପାଡୁ ଗ୍ରାମରେ ଏକ ଯାତ୍ରୀବାହୀ ବସ୍ରେ ବିଦ୍ୟୁତ୍ ତାର ଲାଗିଯିବାରୁ ବହୁ ଜଣଙ୍କ ମୃତ୍ୟୁ ହୋଇଯାଇଥିଲା। ସେତେବେଳେ ଏମକେସିଜିରେ ବର୍ଣ୍ଣ କେୟାର ୟୁନିଟ୍ ଖୋଲିବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଆଜି ଯାଏ ତାହା ପୂରଣ ହୋଇନାହିଁ ବୋଲି ଶ୍ରୀ ପାତ୍ର ଅଭିଯୋଗ କରିଛନ୍ତି।
ଆଜି ବ୍ରହ୍ମପୁର ଏମକେସିଜି ମେଡ଼ିକାଲରେ ବର୍ଣ୍ଣ ୟୁନିଟ୍ ଖୋଲିବା ପାଇଁ ଆମ ଦାବି ନେଇ ଆମର ଅନଶନ ଚାଲିଛି। ଗତ 4 ବର୍ଷ ତଳେ ଆଜିର ତାରିଖରେ ଆମର ଚିକିଟି ବ୍ଲକ ଅନ୍ତର୍ଗତ ଜାଗାରେ ଗୋଟେ ବସ୍ ଦୁର୍ଘଟଣା ଘଟିଥିଲା, ନିଆଁ ଲାଗିଥିଲା। ସେ ସମୟରେ 12 ଜଣ ମୃତ୍ୟୁବରଣ କରିଥିଲେ, ଅତ୍ୟଧିକ ଲୋକ ଆଘାତ ପାଇଥିଲେ। ସାରା ଗଞ୍ଜାମବାସୀ କ୍ଷୁବ୍ଧ ହେଇ ଦଳବର୍ତ୍ତ ନିର୍ବିଶେଷରେ ସମସ୍ତେ ସେ ସମୟରେ ଭାବିଥିଲେ ବର୍ଣ୍ଣ ୟୁନିଟ୍ ଥିଲେ ଆଜି ଭଲ ହେଇଥାନ୍ତା ବୋଲି। କିନ୍ତୁ ସେଇ ସମୟରେ ଆମେ କ'ଣ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଘେରାଉ କଲୁ ଆରଡିସି ଅଫିସ। ଆରଡିସି ଘେରାଉ କଲା ମାତ୍ରେ ଆରଡିସି ମହୋଦୟ ଆମକୁ 2 ମାସ ଭିତରେ ବର୍ଣ୍ଣ ଖୋଲିବା ପାଇଁ ପ୍ରସ୍ତୁତି ଦେଇଥିଲେ। କିନ୍ତୁ 2 ମାସ ପୁରିଲା ପରେ ମଧ୍ୟ ନହେଲେ ମଧ୍ୟ ଆମେ 2 ବର୍ଷ ପୁଣି ଆମେ ଧାରଣା ପ୍ରଦର୍ଶନ କରିଥିଲୁ। ସେ ସମୟରେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ ଯଥାଶୀଘ୍ର ହେବ ବୋଲି, ତାହା ମଧ୍ୟ ଆଜି ହେଇପାରିଲାନି। ସେ ପରିପ୍ରେକ୍ଷୀରେ ଆଜି ଆମେ ଚାରି ଯେହେତୁ କି ପାଣ୍ଡିଆନଙ୍କର 4 ବର୍ଷ ପୂରଣ ସମୟରେ ପାଣ୍ଡିଆନ 4 ବର୍ଷରେ ଏମକେସିଜିରେ ଗୋଟେ ମଧ୍ୟ ବର୍ଣ୍ଣ ଖୋଲି ପାରିଲେନି। ତେଣୁ ଆଜି ଆମେ ଆମର ଅନଶନ କରିବାକୁ ବାଧ୍ୟ ହେଲୁ। ଏଣୁ ସରକାର ଯେଉଁ ପର୍ଯ୍ୟନ୍ତ ବର୍ଣ୍ଣ ଖୋଲି ପାରିନାହାନ୍ତି, ସେ ପର୍ଯ୍ୟନ୍ତ ଅନଶନ ଆମର ଚାଲୁ ରହିବ। ଆଉ ଆମେ କହିବାକୁ ଚାହୁଁଛୁ, ଯିଏ ବିକାଶ ନାଁରେ କଥା କହୁଛି, ଯିଏ ବିକାଶ କଥା କମେଣ୍ଟ ମାରୁଛନ୍ତି, ତାଙ୍କୁ ଜଣାଇବା ଚାହୁଁଛୁ, 4 ବର୍ଷ ଯଦି ବର୍ଣ୍ଣ ଖୋଲି ପାରିଲନି, ତୁମେ କ'ଣ ବିକାଶ କରିଥିବ ସେଟା ତୁମେ ଆଗ ଜାଣିଛ।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।